ନମସ୍କାର, welcome to this channel. ଏହି ଭିଡ଼ିଓରେ ଆଜି ଆମେ ଜାଣିବା କିଭଳି ଆମେ ପେଟିଏମ୍ରୁ OSRTCର ବସ୍ ଟିକଟ କାଟିପାରିବା। ପେଟିଏମ୍ରେ ବସ୍ ଟିକଟ କାଟିବାର କେତୋଟି ଫାଇଦା ରହିଛି, ଯାହାକି ଆପଣ ବସ୍ ଛାଡ଼ିବାର ଅଧଘଣ୍ଟାଟେ ପୂର୍ବରୁ ମଧ୍ୟ ଟିକଟ କାଟିପାରିବେ। କିନ୍ତୁ ଏହାକୁ କୌଣସି ୱେବସାଇଟ୍ରୁ, ବସ୍ ଇଣ୍ଡିଆ କିମ୍ବା OSRTCର ୱେବସାଇଟ୍ରୁ ଆପଣ ଅଧଘଣ୍ଟାଟେ ପୂର୍ବରୁ କାଟିପାରିବେ ନାହିଁ ଏବଂ ପେଟିଏମ୍ରେ କାଟିଲେ ପେମେଣ୍ଟ ମଧ୍ୟ ସକ୍ସେସଫୁଲ୍ ହେବ। ତେବେ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା।
ପେଟିଏମ୍
ଓପେନ୍ କରିସାରିବା ପରେ ତଳକୁ ସ୍କ୍ରୋଲ୍ କରିବେ। ଦେଖନ୍ତୁ, ତଳକୁ ସ୍କ୍ରୋଲ୍ କରିବା ପରେ ଟିକେଟ୍ ବୁକିଂ ଅପସନ୍ରେ ଏଠାରେ ଅଛି ବସ୍ ଟିକେଟ୍ସ, ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ଏ ପେଜ୍ଟି ଆପଣଙ୍କ ସାମ୍ନାକୁ ଆସିବ, ଯେଉଁଥିରେ କି ଆପଣ ଯେକୌଣସି ବସ୍ର ଟିକଟ କାଟିପାରିବେ। ଦେଖନ୍ତୁ, ଏଠାରେ ଅଛି ଫ୍ରମ୍ ଏବଂ ଟୁ। ଫ୍ରମ୍ରେ ଆପଣ ଯେଉଁଠାରୁ ବସ୍ରେ ବସିବାକୁ ଚାହୁଁଛନ୍ତି, ସେଇଟା ଚୁଜ୍ କରିବେ ଏବଂ ଟୁରେ କ୍ଲିକ୍ କରି ଆପଣ ଯେଉଁ ଜାଗାକୁ ଚାହୁଁଛନ୍ତି, ତାହାକୁ ଚୁଜ୍ କରିନେବେ। ଦେଖନ୍ତୁ, ଫ୍ରମ୍ ଉପରେ କ୍ଲିକ୍ କରି ମୁଁ ଗୋଟେ ସିଟିର ନାଁ ଚୁଜ୍ କରୁଛି। ମନେକର ମୁଁ ନୟାଗଡ଼ରୁ ଯିବାକୁ ଚାହୁଁଛି, ତ ଏଠାରେ ନୟାଗଡ଼ ଚୁଜ୍ କରିବେ ଏବଂ ଟୁରେ ଆପଣ ଭୁବନେଶ୍ୱର ଯିବାକୁ ଚାହୁଁଛନ୍ତି, ତାହେଲେ ଏଠି ଭୁବନେଶ୍ୱର କ୍ଲିକ୍ କରିନେବେ। କିନ୍ତୁ ଭୁବନେଶ୍ୱର କ୍ଲିକ୍ କରିବା ପରେ ଏଠାରେ ଭୁବନେଶ୍ୱର ଆସିଛି, ଏହାକୁ ଚୁଜ୍ କରିନେବେ। ଏହାପରେ ତଳେ ଅଛି ଡେପାର୍ଚର ଡେଟ୍, କେଉଁ ଡେଟ୍ରେ ଆପଣ ଯାତ୍ରା କରିବାକୁ ଚାହୁଁଛନ୍ତି ତାହା ଉପରେ କ୍ଲିକ୍ କରିବେ। ଯଦି ଏ ତଳେ ଲେଖା ହେଇଥିବା ଡେଟ୍ ଭିତରୁ ଆପଣ ଅଲଗା ଡେଟ୍ରେ ଯିବାକୁ ଚାହୁଁଛନ୍ତି, ଏଠାରେ ଅଛି ଶୋ ମୋର୍ ଡେଟ୍ସ, ଏହା ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିବା ପରେ ପୁରା ଡେଟ୍ ଗୁଡ଼ିକ ଶୋ କରିନେବ। ଯେଉଁ ଡେଟ୍ରେ ଆପଣ ଯିବାକୁ ଚାହୁଁଛନ୍ତି, ସେ ଡେଟ୍ଟିକୁ ଚୁଜ୍ କରିବେ। ଦେଖନ୍ତୁ, ଡେଟ୍ ଚୁଜ୍ କରିବା ପରେ ଏଠାରେ ସିଲେକ୍ଟ ଡେଟ୍ କ୍ଲିକ୍ କଲେ। କ୍ଲିକ୍ କରିସାରିବା ପରେ ସର୍ଚ୍ଚ ବସେସ୍ ଉପରେ କ୍ଲିକ୍ କରିବେ। ଏ ପେଜ୍ରେ ଆପଣଙ୍କୁ ଆସିବ, ଯେଉଁଥିରେ କି ଯେଉଁ ଯେଉଁ ବସ୍ ଗୁଡ଼ିକ ଆଭେଲେବୁଲ୍ ଥିବ ତାହା ଶୋ କରିନେବ। ଦେଖନ୍ତୁ, ଏଠାରେ ଶୋ କରିନେଇଛି ଅନେକ ଗୁଡ଼ିଏ OSRTC bus. ଯେଉଁ ବସ୍ରେ ଆପଣ ଯିବାକୁ ଚାହୁଁଛନ୍ତି, ତା'ର ଡିଟେଲ୍ସ ଚେକ୍ କରିବା ଲାଗି ସେ ବସ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ଦେଖନ୍ତୁ, ଏଠାରେ ଶୋ କରିନେଇଛି ତା'ର ସିଟ୍ ଲେଆଉଟ୍, କେଉଁ ସିଟ୍ ବୁକ୍ ହୋଇଛି ଏବଂ କେଉଁ ସିଟ୍ ଖାଲି ଅଛି ଏଠାରେ ଶୋ କରିନେଇଛି। ଯେଉଁଥିରେ କଳା ମାର୍କ ଅଛି, ସେଗୁଡ଼ାକ ଅଲରେଡ଼ି ବୁକ୍ଡ ଅଛି ଏବଂ ଯେଉଁଗୁଡ଼ାକ କଳା ଦାଗ ନ ହୋଇକି ଅଛି, ସେଗୁଡ଼ାକ ଖାଲି ଅଛି। ଆପଣ ଯେଉଁ ସିଟ୍ଟିକୁ ବୁକ୍ କରିବାକୁ ଚାହୁଁଛନ୍ତି, ସେଇ ସିଟ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଚୁଜ୍ କରିବା ପରେ ଏଇ ସିଟ୍ଟିକୁ ମୁଁ ଚୁଜ୍ କରିବା ପରେ ତଳେ ନେକ୍ସଟ ଅପସନ୍ ଆସିଗଲା, ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ପିକଅପ୍ ପଏଣ୍ଟ ଅଛି ନୟାଗଡ଼, ନୟାଗଡ଼ ଉପରେ କ୍ଲିକ୍ କରିବେ ଏବଂ ଡ୍ରପ୍ ପଏଣ୍ଟ ଅଛି ବରମୁଣ୍ଡା ବସଷ୍ଟାଣ୍ଡ, ଏହା ଉପରେ କ୍ଲିକ୍ କଲେ। କ୍ଲିକ୍ କରିବା ପରେ ତଳେ ଅଛି ପ୍ରୋସିଡ୍, ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯଦି ଆପଣ କେବେ ଆଗରୁ ଟିକଟ କାଟିଥିବେ, ତେବେ ସେଇ ପାସେଞ୍ଜର ନାଁ ଏ ତଳେ ଶୋ କରିନେବ। ଯଦି ଆପଣ କୌଣସି ନୂଆ ପାସେଞ୍ଜର ଆଡ଼୍ କରିବାକୁ ଚାହୁଁଛନ୍ତି, ତଳେ ଅଛି ମାନୁଆଲି ଏଣ୍ଟର ଡିଟେଲ୍ସ, ଏହା ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିବା ପରେ ସେ ମେଲ୍ କି ଫିମେଲ୍, ତାଙ୍କର ଫାର୍ଷ୍ଟ ନେମ୍ ଏବଂ ଲାଷ୍ଟ ନେମ୍, ତାଙ୍କର ବୟସ କେତେ ଚୁଜ୍ କରିବା ପରେ ଏଠାରେ ଆଡ଼୍ ଶୋ କରିବ, ଆଡ଼୍ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ଏଜ୍ ଚୁଜ୍ କରିସାରିବା ପରେ ତଳେ ଆଡ଼୍ ଶୋ କଲା, ଆଡ଼୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ତଳେ ଏଠାରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣଙ୍କର କଣ୍ଟାକ୍ଟ ଡିଟେଲ୍ସ ଫିଲ୍ କରିବାକୁ ହେବ। ଏଠାରେ ଇମେଲ୍ ID entry କରିବାକୁ ହେବ ଏବଂ ତଳେ ଅଛି ତାଙ୍କର ଫୋନ୍ ନମ୍ବର। ଏଇ ଫୋନ୍ ନମ୍ବରକୁ ଏଣ୍ଟ୍ରି କରିସାରିଲା ପରେ ରିଭ୍ୟୁ ବୁକିଂ ଉପରେ କ୍ଲିକ୍ କରିବେ। ରିଭ୍ୟୁ ବୁକିଂ ଉପରେ କ୍ଲିକ୍ କଲା ପରେ ଏ ପେଜ୍ଟି ଆପଣଙ୍କ ସାମ୍ନାକୁ ଆସିବ, ଯେଉଁଥିରେ କି ଉପରେ ଗୋଟେ ଟାଇମର୍ ଚାଲିଥିବ। 10 ମିନିଟ୍ ଭିତରେ ଆପଣଙ୍କୁ ଏଇ ପେମେଣ୍ଟ ଏବଂ କନଫର୍ମ ବୁକିଂ କରିବାକୁ ହେବ। କେଉଁଠାରୁ କେଉଁଟାକୁ ଯିବାକୁ ଚାହୁଁଛନ୍ତି, ସିଟ୍ ନମ୍ବର ଏବଂ ତଳେ ଅଫର୍ ଶୋ କରିଛି, କେଉଁ ଅଫର୍ରେ ଆପଣ କ୍ଲିକ୍ କରିବେ କିମ୍ବା ଯଦି କୌଣସି ପ୍ରମୋ କୋଡ଼୍ ଅଛି, ଏ ପ୍ରମୋ କୋଡ଼୍ ଅପସନ୍ ଉପରେ କ୍ଲିକ୍ କରି ଆପଣ ପ୍ରମୋ କୋଡ଼୍ଟିକୁ ଏଣ୍ଟ୍ରି କରିନେବେ, ଯାହାଦ୍ୱାରା କି ଆପଣ କିଛି ଡିସକାଉଣ୍ଟ ପାଇପାରିବେ। ତଳକୁ ଆସିଲେ କଣ୍ଟାକ୍ଟ ଡିଟେଲ୍ସ ଅଛି, ଆପଣଙ୍କର ମୋବାଇଲ୍ ନମ୍ବର ଏବଂ ଇମେଲ୍ ID ଏବଂ ତଳେ ଅଛି କ୍ୟାନସଲେସନ୍ ପଲିସି। ଚେକ୍ କରିସାରିବା ପରେ ଆପଣ ପ୍ରୋସିଡ୍ ଟୁ ପେ ଉପରେ କ୍ଲିକ୍ କରିବେ। ପ୍ରୋସିଡ୍ ଟୁ ପେ ଉପରେ କ୍ଲିକ୍ କଲା ପରେ ଆପଣ ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ବା UPI କୌଣସି ମାଧ୍ୟମରେ ବି ପେମେଣ୍ଟ କରିପାରିବେ। ତାପରେ ଏ ପେଜ୍ଟି ଆପଣଙ୍କ ସାମ୍ନାକୁ ଆସିଯିବ। ଦେଖନ୍ତୁ, ପେମେଣ୍ଟ ପେଣ୍ଡିଂ ଅଛି, ଏହା ଆସ୍ତେ କନଫର୍ମ ହେଇଯିବ। କନଫର୍ମ ହେବା ପରେ କନଫର୍ମ ବୁକିଂ ହେଇଗଲା ଏବଂ ଟିକେଟ୍ ସେଣ୍ଡ ହେଇଯିବ ଆପଣଙ୍କ ଇମେଲ୍ IDକୁ। ଦେଖନ୍ତୁ, ଉପରେ ପେଟିଏମ୍ର ନୋଟିଫିକେସନ୍ ବି ଆସିଗଲା, ତଳେ ବୋର୍ଡ଼ିଂ ପଏଣ୍ଟ ଏବଂ ଡ୍ରପିଂ ପଏଣ୍ଟ ବି ଆସିଗଲା। ଦେଖନ୍ତୁ, ଏଠାରେ ଗୋଟେ ଅପସନ୍ ଅଛି ଡାଉନଲୋଡ଼ ଟିକେଟ୍ସ, ଏହା ଉପରେ କ୍ଲିକ୍ କରି ଆପଣ ଟିକେଟ୍ କରିପାରିବେ। ସାଇଡ଼୍ରେ ଅଛି କ୍ୟାନସେଲ୍ ଟିକେଟ୍। ଯଦି ଆପଣଙ୍କ ଇମେଲ୍ IDକୁ ଟିକେଟ୍ ଆସିନଥିବ, ତାହେଲେ ଏଠାରେ ରିସେଣ୍ଡ ଟିକେଟ୍ ଅଛି, ଏହା ଉପରେ କ୍ଲିକ୍ କରି ଆପଣ ପୁଣି ଥରେ ଆପଣଙ୍କ ଇମେଲ୍ IDକୁ ଟିକେଟ୍ଟିକୁ ସେଣ୍ଡ କରିପାରିବେ।
ଏହିପରି ଭାବରେ ଆପଣ ଟିକଟଟିକୁ ବୁକ୍ କରିପାରିବେ। Thanks for watching.